ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ଆଲୋଚନା କରିବି। ଆରେ ଅଳିଆ, ତମର ଭାବନା କ'ଣ ଥିଲା?
ହଁ, ରାମଚନ୍ଦ୍ରକୁ ପ୍ରଥମେ ପ୍ରେମ ଭିକ୍ଷା କିଏ କରିଥିଲେ?
ଆଚ୍ଛା ଅଳିଆ, ହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରେମ କିଏ ସେ ପ୍ରଥମେ ମାଗିଥିଲେ ଭିକ୍ଷା ପାତ୍ର କରିକି?
ହଁ, ହଁ ହଁ,
ଠିକ ଏ କଥା କହିବା।
ହଁ
ମା, ତମର ଭାବନା କ'ଣ ଅଛି?
ହଁ। ଆଚ୍ଛା ଦୂତବର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କିଏ ସେ ପ୍ରଥମେ ପ୍ରୀତି ଭିକ୍ଷା କରିଥିଲେ?
ହଁ, ଏ କଥା ମଧ୍ୟ ନିରାଟ ସତ।
ହଁ ହଁ।
ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଥମ ରାତ୍ର ଚଉଠି ଦିନ, ଚଉଠି ରାତ୍ର ଦିନ ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଥିଲେ ଜନକ ରାଜନନ୍ଦିନୀ ସୀତା ନିକଟରେ,
ହଁ ହଁ, ଆଚ୍ଛା,
ହଁ ହଁ।
ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ।
ନାହିଁ,
ନାହିଁ।
ମାତ୍ର ଏମିତି ସମୟ ଥିଲା ଯେ ପ୍ରଥମେ କେଉଁ ନାରୀ ରାମଚନ୍ଦ୍ରଙ୍କୁ ପ୍ରେମ ଭିକ୍ଷା କରିଥିଲେ?
କିଏ ସେ?
ହଁ, କିଏ
କିଏ ସେ ମାଗିଥିଲେ?
କିଏ ସେ?
ସେ?
ହେ ପ୍ରଭୁ ପାର୍ଥିବେୟ, ହେ ପ୍ରଭୁ ଧନଞ୍ଜୟ, ହେ ପ୍ରଭୁ ଗାଣ୍ଡିବଧାରୀ, ଆପଣଙ୍କର ତଥ୍ୟ କ'ଣ ପଦେ କୁହନ୍ତୁ ପ୍ରଭୁ।
ଦୂତ ଦ୍ୱାରକା ଏଇ ଦୂତ, ଆଜି କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ହଁ
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ପ୍ରଥମ ଦିନ ପ୍ରୀତି ଭିକ୍ଷା ନାରୀ ମାଗିଥିଲା ରାମରେ। କହ କହ ଦୂତ, ଆଜି କହ ଦୂତ, ଏଇ ସଭାରେ କର ପ୍ରକାଶ। ଆରେ କହ ଦୂତ। ଦୂତ,
ମହାରାଜ,
ଯିଏକି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର କୌଶଲ୍ୟା କୋଳରେ ଜନ୍ମ ଲାଭ କଲେ, ସେଇ କୌଶଲ୍ୟା କୋଳରେ ଜନ୍ମ ଲାଭ କଲେ ପ୍ରଭୁ ରାମଚନ୍ଦ୍ର।
ହଁ ହଁ, ଯିଏ କରିଥିଲେ।
ସେଇ ପରମ ବ୍ରହ୍ମ ନାରାୟଣ ପୁରୁଷ ରାମଚନ୍ଦ୍ରକୁ କିଏ ସେ ପ୍ରଥମରେ ପ୍ରୀତି ଭିକ୍ଷା ମାଗିଥିଲେ?
ଆଚ୍ଛା, ଆପଣଙ୍କର ତଥ୍ୟ ମଧ୍ୟ ସେଇଠି। ଆଲୋ ମା, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ,
ଆଚ୍ଛା, କହିବା ଲୋକର ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ଯାହା ମୁଁ ଦେଖିଲି ଆଜ,
ମା, ପରମ ବ୍ରହ୍ମ ସେ ପରମ ପୁରୁଷ ସତ୍ୟବ୍ରତ ଛନ୍ତି ପାଳି। ପରମ ବ୍ରହ୍ମ ସେ ପରମ ପୁରୁଷ ସତ୍ୟବ୍ରତ ଛନ୍ତି ପାଳି। ପରଦାର ପୁଣି, ପରଦାର ପୁଣି ନ କରିବା ପାଇଁ ସତ୍ୟ ଥିଲେ ମାଙ୍କ ପରି। ପ୍ରାଣ ସଜନୀରେ ଯାହା ମୁଁ ଶୁଣିଛି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ଯାହା ମୁଁ ଦେଖିଲି ଆଜ।
ଆଚ୍ଛା ଅଳିଆ, ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ
ହଁ ହଁ,
ହଁ ହଁ,
ସମସ୍ତେ କହନ୍ତି ଏକ ପତ୍ନୀ ବ୍ରତ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା,
ରାମଚନ୍ଦ୍ର।
ସତ୍ୟରେ ଯାହାର ପଥିକ ଥାଏ ଅଧର୍ମକୁ ସଦା ସର୍ବଦା ଦୂରେଇକି ରଖନ୍ତି, ସେହି ପ୍ରଭୁଙ୍କର ନା ପ୍ରଥମେ କିଏ ସେ ପ୍ରେମ ଭିକ୍ଷା କରିଥିଲେ ବା ପ୍ରେମ ମାଗିଥିଲେ?
ମାଗିଥିଲେ।
ଏ କଥା।
ହଁ
ଆରେ ଧନୁ ଭଗ୍ନ କରି ପ୍ରଭୁ ଦଣ୍ଡଧାରୀ, ଧନୁ ଭଗ୍ନ କରି ପ୍ରଭୁ ଦଣ୍ଡଧାରୀ ଜନକ କୁମାରୀ ନେଲେ। ଚଉଠି ରାତିରେ, ଚଉଠି ରାତିରେ ପ୍ରଦୀପ ଜାଳିଣ ସତ୍ୟ ସେହୁ କରିଥିଲେ। ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ। ଆଦ୍ୟେ ରାମଂ, ଆଦ୍ୟେ ରାମଂ ତପବନାଦିଗମନଂ ହତ୍ୟା ମୃଗିକାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ
ହଁ,
ହଁ,
ବାଳି ନିଗ୍ରହଣଂ ସମ୍ରତଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ୍ରାବୀଣଂ ଏତଂ ଶ୍ରୀରାମାୟଣ।
ଆହା,
ହେ ସେହି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ
ହଁ,
ହଁ,
ସନ୍ଥକ ବାଳି ଦୁଷ୍ଟକୁ ସଂହାର କରିବା ପାଇଁ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ଏହି ସଂସାର ଭିତରେ ସତ୍ୟକୁ ରକ୍ଷା କରି ମିଥ୍ୟାକୁ ବାଦ ଦେବା ପାଇଁ କେବଳ ଜନ୍ମଗ୍ରହଣ କରିଛନ୍ତି।
ହଁ, କରିଛନ୍ତି।
ଠିକ ଠିକ ଠିକ।
ଅଳିଆ, ତମର ଭାବନା ଅଛି ପ୍ରଭୁ ରାମଚନ୍ଦ୍ରଙ୍କୁ କିଏ ସେ ପ୍ରେମ ଭିକ୍ଷା ମାଗିଥିଲେ ପ୍ରଥମେ?
ଓ ହଁ, ମାଗିଥିଲେ ପ୍ରଥମେ। ହଁ
ଆରେ ଜନକ ରାଜନନ୍ଦିନୀ ସୀତାଙ୍କୁ ଶପଥ କରି ଚଉଠି ଦିନରେ ଚଉଠି ରାତ୍ରରେ ପ୍ରଦୀପ ଜାଳି ପ୍ରଦୀପକୁ ସାକ୍ଷୀ ରଖି ମା କହିଥିଲେ, ହେ ପ୍ରଭୁ, ଆପଣଙ୍କର ହୃଦୟ ବ୍ୟତୀତ ଏ ହୃଦୟକୁ କିଏ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ।
ହଁ, ଆଜ୍ଞା, ହଁ, ଜାଳି, ହଁ ହଁ, କଣ? ନାହିଁ,
ନାହିଁ
ରାମ ମଧ୍ୟ ସ୍ଥିର କରି କହିଥିଲେ, ମା, ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ କେବେ ମୁଁ ଗ୍ରହଣ କରିବି
ହଁ,
ନାହିଁ।
ନାହିଁ,
ଆଜି ପ୍ରଶ୍ନ ଅଛି, ପ୍ରଥମେ ରାମଙ୍କର ରୂପକୁ ଦେଖି କିଏ ସେ ପ୍ରେମ ଆଲିଙ୍ଗନରେ କେବଳ ଭିକ୍ଷା ପାତ୍ର କରିଥିଲେ, ମାଗିଥିଲେ?
ହଁ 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 ହଁ, କୁହ।
ଶୁଣିବୁ? ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା, ରାବଣଙ୍କ ଭଗ୍ନୀ ସୂର୍ପଣଖା ନାମେ ତହିଁ ହେ, ସୂର୍ପଣଖା ତହିଁ।
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା, ଭାଇଙ୍କ ନିର୍ଦ୍ଦେଶ ମାନି, ଭାଇଙ୍କ ନିର୍ଦ୍ଦେଶ ମାନି ଲଜ୍ଜିତ ହୋଇଣ। ଆହା, ଲଜ୍ଜାରେ ମଥା ପତିଣ, ଲଜ୍ଜାରେ ମଥା ପତିଣ ରମଣୀ ରତନ ହେ,
ରମଣୀ ରତନ।
ଅଳିଆ।
ଓ
ଆଚ୍ଛା ମା, ତମେ ଶୁଣିପାରୁଛ?
ହଁ।
ହଁ ହଁ ହଁ,
ତମେ ଶୁଣିପାରୁଛ? ରାବଣଙ୍କର ଭଗ୍ନୀର ନାଁ ହଉଛି ସୂର୍ପଣଖା।
ସୂର୍ପଣଖା।
ଆଲୋ ମା, ସୂର୍ପଣଖା ବୋଲି ତାର ନାମ କାହିଁକି ହେଲା କୁହ ତ?
ହଁ।
ସୂର୍ପ ବୋଇଲେ?
ରୂପା କୁଲା।
ସୂର୍ପ ବୋଇଲେ
କୁଲା।
କୁଲା,
ଓ କୁଲା ପରି ତାର ନଖ ଥିବା ଯୋଗୁଁ ତା ନାଁ ହଉଛି ସୂର୍ପଣଖା।
ସୂର୍ପଣଖା,
ରୂପନଖା।
ତାର ଜନ୍ମଜାତକ ନାଁ କଣ କହିପାରିବ କିଲୋ ମା?
ପ୍ରମଦା।
ତା ଜନ୍ମଜାତ ନାମ ହଉଛି
ପ୍ରମଦା।
ପ୍ରମଦା।
ତା ନାମ ହଉଛି ପ୍ରମଦା। ସେଇ ପ୍ରମଦା ସୁନ୍ଦରୀ ନାରୀ ଯେତେବେଳେ ସୁନ୍ଦରଟା ଭଗ୍ନ ହେଇଗଲା, ଭାଇ ଯେତେବେଳେ କହିଲେ ତାର ପ୍ରତିଶୋଧ ମୁଁ ନେବି, ଭଗ୍ନୀ ତୁ ଅନ୍ତପୁରକୁ ଯାଇ ଭାଉଜମାନଙ୍କ ସହ ଆନନ୍ଦରେ ତୁମେ ରୁହ।
ଓହୋ ହୋ, ରୁହ।
ଲଜ୍ଜା ହୋଇଗଲେ କେବଳ ସୂର୍ପଣଖା।
ହଁ ହଁ।
ପ୍ରମଦା ଲଜ୍ଜାଗତ ହୋଇ ବିଚାର କଲେ, ସ୍ୱାମୀ ଗଲା ଠାରୁ ମୁଁ ଦିନେ ହେଲେ ମଧ୍ୟ ତ ସୁଖ ଭୋଗ ପାଇଲି ନାହିଁ।
କଣ? ନାଇଁ ନାଇଁ।
ଯଦ୍ୟପି ମୋ କର୍ମରେ ଦ୍ୱିତୀୟ ସ୍ୱାମୀ ଥାନ୍ତେ, ତାହେଲେ ମୁଁ ସୁଖ ଭୋଗରୁ ପରିତ୍ରାଣ ହୁଅନ୍ତି।
କୁହନ୍ତି।
ଗୋଟିଏ ବୃଷଳୀ ନାରୀଙ୍କର ଆଶାଲବ୍ଧ ଥାଏ ପରପୁରୁଷକୁ ଦେଖି। ବିଚାର କଲେ ମୁଁ ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଯାଇଥିଲି, ମୋ ଦୁଃଖ କେବଳ ଖଣ୍ଡନ ହେଇପାରିଲା ଲଜ୍ଜିତରେ ମୁଣ୍ଡ ପୋତି ପୋତି ଯାଉଛନ୍ତି।
ନାହିଁ।
ଏ ସମୟ କଣ ହେଇଛି ଜାଣିଛୁ ବାବୁ?
କଣ?
ଏ ସମୟ ଏକ ଦାସୀ ନେତ୍ରରେ ଦେଖିଲା ଭଗ୍ନୀ ମହାଦେଇ ବୋଲି ସଧୀରେ ଡାକିଲା ହେ, ସଧୀରେ ଡାକିଲା।
ଆଚ୍ଛା।
ଆଗୋ ରାଜ ଭଗ୍ନୀ ରାଜ ରାଣୀ ଆସ ଗୋ ବହନ,
ହଇ,
କି ଯାଉଅଛ ଦୁଃଖେ ମସ୍ତକ ପୋତିନ ଗୋ, ମସ୍ତକ ପୋତିନ।
ଦୂତ।
ସୂର୍ପଣଖା ମସ୍ତକ ପୋତି ପୋତି ଭାଇଙ୍କର ବଚନକୁ ଶୁଣିଲା ପରେ ରାଜଉଆସକୁ ଯିବାକୁ ଇଚ୍ଛା ନାହିଁ ବା ରାଣୀବାସକୁ ଯିବାକୁ ଇଚ୍ଛା ନଥାଇ ମସ୍ତକ ପୋତି ପୋତି ଯାଉଛନ୍ତି ରାଜଦାଣ୍ଡରେ।
ଆଚ୍ଛା,
ଜଣେ ଦେଖିଦେଲେ ଦାସୀ, ବୋଇଲେ ଗୋ ରାଜକୁମାରୀ, ତମେ କାହିଁକି ମସ୍ତକ ପୋତି ଯାଉଛ?
ମୁଣ୍ଡ ପୋତି କାହିଁକି?
ତମେ ମୁଖରେ କାହିଁକି ହସ୍ତ ଦେଇଛ? ତମେ ରାଜାଙ୍କର କେବଳ ଭଗ୍ନୀ। ମା ଭଗ୍ନୀ ମହାଦେଇ, ତମେ ନିକଟକୁ ଆସ, ରାଣୀମାନଙ୍କର ଅନ୍ତପୁରକୁ ତମକୁ ନେବି। ସେତେବେଳେ କଣ ହେଇଛି?
କଣ ହେଇଛି?
ଆଏ ସେତେବେଳେ ସୂର୍ପଣଖା ବୋଇଲେ ବଚନ, ଶୁଣଲୋ ଦାସୀ ମୋର ଦୁଃଖର କାରଣ, କେଉଁ ଦୁଃଖ ଲୋ ତତେ କିପରି କହିବି, ଅଲାଜୁକି ମୁଖ ମୁଁ କିପରି ଦେଖାଇବି, ଭାଉଜମାନଙ୍କ ଆଗେ କି ବୋଲି କହିବି, ଏ ଦୁଃଖ ସାଗରରୁ ନିଶ୍ଚୟ ମୁଁ ମରିବି, ଇଏ ଦୁଃଖ ସାଗରରେ ନିଶ୍ଚୟ ମରିବି। ଆଲୋ ଦାସୀ ତୁମେ ଯାଅ ଅନ୍ତପୁର ଫେରି, ଭାଉଜ ମାନଙ୍କୁ ନ କୁହ ଏପରି। କହିଲେ ଏ ବଚନ ଭାଉଜମାନଙ୍କୁ ତୁମେ କହିବ ନାହିଁ।
ନାଇଁ।
ମୁଁ ଯାଉଛି। ଲଜ୍ଜାରେ ଭାଉଜମାନ ପାଖକୁ ନ ଯାଇ ମୁଁ ଯିବି ଏକାକିନି କୋଉଠି ହେଲେ ମଧ୍ୟ ବସିକି ବିଚାର
କରିବି।
ଏ ସମୟରେ ଦାସୀ ବିଚାର କଲା, ଏ ଯୋଉ ରାଜରାଣୀ, ରାଜକୁମାରୀ, ଏ ଯୋଉ ଦଶାନନଙ୍କର ଭଗ୍ନୀ, ଏତେ ଦୁଃଖରେ କହୁଛି, ଭାଉଜ ମାନଙ୍କର ନିକଟରେ ପ୍ରବେଶ ହେଲା।
ହଁ ହଁ କଣ? ହେଲା।
ସେଇଠି ପ୍ରବେଶ ହେଇ କଣ କହିଲେ ଭାଉଜ ମାନଙ୍କୁ?
କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ଏ
ଆଚ୍ଛା ଭାଉଜମାନଙ୍କ ପାଶେ, ଭାଉଜମାନଙ୍କ ପାଶେ ଦାସୀ ମିଳିଲାହିଁ ହେ, ଦାସୀ ମିଳିଲାହିଁ। ସୂର୍ପଣଖା ମସ୍ତକ ପୋତି ଚାଲି ଯାଉଛି।
ଓହୋ।
ହଁ ହଁ।
ଦାସୀ କଣ କଲେ? ଭାଉଜଙ୍କର ଅନ୍ତପୁରକୁ ଯାଇ ମନ୍ଦୋଦରୀ ଆଗରେ ପ୍ରସ୍ତୁତ ହୋଇ ବଚନ ପ୍ରକାଶିତ କଲେ।
ଯାଇ ହଁ।
ନା ମନ୍ଦୋଦରୀ କି କଣ କହୁଛନ୍ତି?
ଲୋ ଲମ୍ବୋଦରୀ,
ଏଇ
କଣ?
ତୋର ନଣନ୍ଦର ଯୋଉ ଅବସ୍ଥା, ଟିକିଏ ହେଲେ ନାହିଁ, ସବୁ ଆଗର ପଖାର ସବୁ କାଟି ଦେଇଛନ୍ତି ଲୋ ଲମ୍ବୋଦରୀ।
ଏଇଠି ଦାସୀ କହିଲେ ମନ୍ଦୋଦରୀ କି, ଗୋ ମା ପାଟରାଣୀ, ମୁଁ ଆଜି ଦେଖିକି ଆସିଲି, ତମର ଯିଏ ପ୍ରିୟବତୀ ନଣନ୍ଦ ହଉଛି ସୂର୍ପଣଖା, ତାର ଦଶାକୁ ମୁଁ ଦେଖିକି ଆସିଲି, ବହୁତ ଲଜ୍ଜିତ ଲାଗୁଛି କେବଳ ମାତ୍ର କହିବା ପାଇଁ।
କଣ? ହଁ। ଓହୋ। ସୂର୍ପଣଖା, ହଁ ହଁ, ପାଇଁ।
ସେତେବେଳେ ମନ୍ଦୋଦରୀ କହିଲେ, ଆଲୋ ଦାସୀ, କଣ ହେଇଛି ମତେ ଉପସ୍ଥାପନ କର।
ହଁ, କର।
ଏଇଠି ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆହା, ମନ୍ଦୋଦରୀ କି ଯେ ଦାସୀ କହିଲେ ବୁଝାଇ।
ଏ
ବେଲ ଗଲା ଗଡ଼ି ଗଡ଼ିଲ ସଙ୍ଗାତ, ବେଲ ଗଲା ଗଡ଼ି ଗଡ଼ି, ତୋର ମୋର ଯୋଡ଼ି ସୁନ୍ଦର ଦିଶିବ, ପିନ୍ଧୁ ବୁଲ ନାଲି ଶାଢ଼ୀ।
ଯାଉନୁ, ତୋର ମୋର ପୁଣି ଆହୁରି ତୋ ମୁହଁକୁ ନା, ତୁ ତ ଯାହା ଦଉଛୁ, ଆହୁରି ତୋର ମୋର ପୁଣି ଯୁଡ଼ି ସୁନ୍ଦର ଦୁଇବ।
ଜୀବନ ସାରା ଏମିତି ଅଥୁରା ହେଇ ରହିବୁ।
ଅଳିଆ, ପୁରାଣଟା ରହିଲା କୋଉଠି?
ଓ ଯୋଉଠି ରଖିଲ ସେଇଠି, କୋଉଟା ତ କରେଇଦବନି।
ଆରେ କୋ ଅଧ୍ୟାୟଟା କହୁନୁ, କୋ ଅଧ୍ୟାୟଟା କୁହ।
ଆଉ ମଝି ଅଧ୍ୟାୟଟା, ପୁରାଣର ମଝି ଅଧ୍ୟାୟଟା
ଏ ପୁଅ, କେତେ ପୃଷ୍ଠା ନମ୍ବର କେତେ ରେ?
61 62।
ମନ ମୂର୍ଖ, ପାଟିରୁ ବାହାରିଲେ 61 62 ଏକା କରୁଛୁ।
ଆଉ କେତେ ହେଇଥିବ ବା?
ଅଳିଆ, ଶୁଣିଯା।
ଓ କୁହ।
ଯେତେବେଳେ ସୂର୍ପଣଖା ମସ୍ତକ ପୋତି ପୋତି ଯାଉଛି, ଦାସୀ ଯାଇ କହିଲେ ମନ୍ଦୋଦରୀ ଆଗରେ।
ଆଜ୍ଞା।
ମନ୍ଦୋଦରୀ କହୁଛନ୍ତି, ଶୁଣ ଆଲୋ ଦାସୀ, ଏବେ ମୋହର ବଚନ।
ଆଚ୍ଛା।
ଆଲୋ ଡାକି ଆଣ, ଡାକି ଆଣ ଲୋ, ଡାକି ଆଣ, ଡାକି ଆଣ ଲୋ ନଣନ୍ଦକୁ ପୁଣ।
ନଣନ୍ଦକୁ ପୁଣ ଡାକି ଆଣ, ଡାକି ଆଣ ଲୋ ନଣନ୍ଦକୁ ପୁଣ।
ବିଲରେ ଚିକଟା ମାଟି ଲୋ ସଙ୍ଗାତ, ବିଲରେ ଚିକଟା ମାଟି, ଅର୍ଜୁନ ଭାକୁଡ଼ା ମାରି ଗୋଡ଼ାଉଛି, ତିପି ଦେବା ସେ ତଟି।
ତୁ ଯା
ହଇରେ ଚଣ୍ଡାଳ,
ଏ ବୋପା,
ମରିଯା, ମରିଯା, ମରିଯା।
ଏ ନାଇଁ
ଛାଡ଼ ଛାଡ଼ ଛାଡ଼।
ଆରେ
ଆଉ ନୁଲ
ମୁଁ କାହିଁ ଯିବି ରେ, ତୋର ଦରକାର ତୁ ଯା।
ଆରେ ଅଳିଆ, ଆରେ ଶୁଣିଯା, ଆରେ ଅଳିଆ ଶୁଣିଯା,
ଆରେ ଆ, ମୋ ତଟିକି ଚିପୁଆ ମୂର୍ଖ ପିଲା, ତତେ ହେଇଠି
ମାମୁଁ, ଏଇଟାକୁ ଭରସା କରି କୋଉଠି ପଳେଇଲେ ମତେ ଇଏ ହଣା ଖୋଇଦବ ମାମୁଁ।
ଦେଖିଲୁ
ତତେ ମୂର୍ଖ ପିଲା ଏମିତି କରିବି।
ତୋ ଯୋଗୁ ବୋଲି ମୁଁ ମାଡ଼ ଖାଇଯିବି, ମୁଁ କାହିଁ ତୋ ସାଥିରେ ଯିବି ରେ?
ମୁଁ ଅଛି ଲୋ,
ହଁ, ତୁ ତ ଏବେ ଯେମିତି ମାଡ଼ ଖାଇଲୁ, ତୋ ସାଥିରେ ମୁଁ ଯାଇକି ଆଉଥରେ ମାଡ଼
ଅଳିଆ
ଏ ଏ ଏ କ୍ଷେତର
ଖାଇବି।
ଆସେ କହୁଛି।
ହୁବୁକା ଦେଖିଛୁ? ହୁବୁକା ତତେ ସେପରି ଏଇଠି ହୁବୁକା କରେଇଦେବି।
ବାଉଁଶ ପୁରେଇକିରି
ଆଉ ନଡ଼ା ବିଡ଼ା ବାଇଦେବି, ଗୋଟେ ସାର୍ଟ ପିନ୍ଧେଇ ଦେବି, ହୁବୁକା କରି ରଖିବି।
ନାଇଁ, ବାରିପଟେ କରିଦେ ନେଇକିରି ତମ ଘର ଜଗି ବଇଛି।
ଚୁପ୍ ମୂର୍ଖ ପିଲା, ଆମ ବାରିପଟେ ହୁବୁକା କଣ ରେ?
ଆଲୋଚନା ଆଗକୁ ନେବି।
ହଉ।
ଆରେ ଆରେ ସେତେବେଳେ ଦାସୀ ଯାଇ ସୂର୍ପଣଖାକୁ ଡାକଇ, ସେତେବେଳେ ଦାସୀ ଯାଇ।
ଓ।
ଆହା ଆସ ଆସ ସାମନ୍ତାଣୀ, ଆସ ଆସ ସାମନ୍ତାଣୀ, ଭାଉଜ ନିର୍ଦ୍ଦେଶ ତହି। ସେତେବେଳେ ଦାସୀ ଯାଇ ସୂର୍ପଣଖାକୁ ଡାକଇ, ସେତେବେଳେ ଦାସୀ ଯାଇ।
ସେତେବେଳେ ଦାସୀ ଯାଇ।
ଆହା ଦାସୀଙ୍କ ବଚନ ମାନି ସୂର୍ପଣଖା ଧୀରେ ପୁଣି, ଦାସୀଙ୍କ ବଚନ ମାନି ସୂର୍ପଣଖା ଧୀରେ ପୁଣି ଭାଉଜ ନିକଟେ ଯାଇ, ଭାଉଜ ନିକଟେ ଯାଇ ଲଜ୍ଜାଗତ ହୋଇ ପୁଣି ଶୁଣ ଆଗ ସାମନ୍ତାଣୀ। ଅଳିଆ ଦାସୀ ଯାଇ ଯେତେବେଳେ ଦାଣ୍ଡରେ ଲଜ୍ଜାଗତ ହୋଇ ସୂର୍ପଣଖା ଚାଲି ଯାଉଥିଲା, ଦାସୀ କର ଧରି ଆଣିଲେ।
ଓ। ହଁ, ଚାଲୁଥିଲା, ହଁ,
ସମନ୍ତ ଅତି ଆନନ୍ଦିତ ହୋଇ ସୁମଧୁର ବଚନ କହି, ଭାଉଜ ହଉଛନ୍ତି ପାଟରାଣୀ ମନ୍ଦୋଦରୀ, ମନ୍ଦୋଦରୀ ନିକଟରେ ପ୍ରବେଶ କଲେ।
ହୋଇ ହଁ ହଁ, ହଁ, ଆଜ୍ଞା,
ମନ୍ଦୋଦରୀ କି ଦେଖି ସୂର୍ପଣଖା କାନ୍ଦି କାନ୍ଦି କହନ୍ତି ନା କଣ ବୋଲି?
ହଁ, କଣ ବୋଲି?
ଶୁଣ ଆଗୋ ସାମନ୍ତାଣୀ, ଧରୁ ଅଛି କର, ନାସା କର୍ଣ୍ଣ ଛେଦ ନଟି ହୋଇଛି ମୋହର ଗୋ, ହୋଇଛି ମୋହର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଏ ସମୟରେ ସୂର୍ପଣଖା କାନ୍ଦି କାନ୍ଦି ମନ୍ଦୋଦରୀ ଗେଲା ଭାଉଜଙ୍କର ହାତ ଧରି କହିଲେ, ମୋ ନାସା କର୍ଣ୍ଣକୁ କେବଳ ଛେଦନ କରି ଦେଇଛନ୍ତି।
ହଁ, କହିଲେ, ହଁ, ଓହୋ,
ଆଚ୍ଛା, ନଣନ୍ଦ କ୍ରନ୍ଦନ ଶୁଣି ସର୍ବରାଜ ରାଣୀ ନଣନ୍ଦଙ୍କୁ କୋଳେ ଧରି ପଚାରିଲେ ବାଣୀ, ସେ
ପଚାରିଲେ ବାଣୀ।
ଏଇଠି ନଣନ୍ଦର କ୍ରନ୍ଦନ ଶୁଣି ରାଜ ଉଆସରୁ ଅନ୍ତପୁରରୁ 350 ରାଣୀ ଦୌଡ଼ି ଆସିଲେ।
ହଁ, ଆହା ହା,
ନଣନ୍ଦକୁ ଦେଖି କିଏ ତ ଗେଲ କଲେ ବା କିଏ ଆତୁରରେ ମଧ୍ୟ ଚାରି କଥା ପଚାରିଲେ।
ହଁ, ପଚାରିଲେ,
ମନ୍ଦୋଦରୀ କୂଳରେ ଧରି ପଚାରୁଛନ୍ତି, ଆଗ ନଣନ୍ଦେଇ, ଆଗ ରାଜଭଗ୍ନୀ, ଆଗ ରାଜକୁମାରୀ, ତତେ ଏଡ଼େ ବଡ଼ ଅବସ୍ଥା କିଏ ଦେଇଛି?
ନଣନ୍ଦେଇ, ହଁ, ଓହୋ, କିଏ ସେ?
ଏ ସମୟରେ ସୂର୍ପଣଖା ବୋଇଲେ, ଆହେ ବନେକା ବେଶେ ରାମ ନାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ, ଆହେ ଅଯୋଧ୍ୟା
ହଁ,
ନରେଶ।
ବେନି ସୋଦର ବା ମାତାଙ୍କ ପାଶର ଦଣ୍ଡକେ ନିବାସ।
ହଇ।
ଧରିକି କହିଲେ, ବନେକା ବେଶେ ନାମ ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ।
ହଁ, ନରେଶ।
ବନେକା ଅର୍ଥ ଗୋଟିଏ ଜଟାଦୃଶ୍ୟ ବେଶ ଧରି ଦଶରଥ ରାଜାଙ୍କର ଦୁଇଟି ପୁତ୍ର,
ହଁ, ହଁ,
ହଁ,
ଜଣକ ନାଁ ହେଲା ରାମ, ଜଣକ ନାଁ ହେଲା ଲକ୍ଷ୍ମଣ,
ଲକ୍ଷ୍ମଣ।
ଲକ୍ଷ୍ମଣ।
ଆସିଥିଲେ ଅତି ସୁନ୍ଦରବାନ ବେନି ସୋଦର ସହିତ ଗୋଟିଏ ବନିତା ଅଛନ୍ତି, ଦଣ୍ଡକା ଅରଣ୍ୟରେ ନିବାସ କରିଥିଲେ।
ହଁ ହଁ ହଁ, କରିଥିଲେ।
ସେ ସମୟରେ କଣ କଲି?
କଣ?
କଣ?
ଅଛି ବର ଦେବରକୁ ବିନାଶୀ ତାହାକୁ ଆଣିବାର ପାଇଁ, ଆହେ ଆଣିବାର
ବାର ପାଇଁ।
ବିକୃତ ବେଶେ ଯାଆନ୍ତେ ତାଙ୍କ ପାଶେ ଏ ଦଶା ସେ ବି। ଭାଉଜମାନଙ୍କୁ କହିଦେଲେ, ଯେତେବେଳେ ତାଙ୍କ ରୂପ ଦେଖିଲି ମନଟା ବିଚଳିତ ହେଲା ପରେ ତାଙ୍କୁ ମୁଁ କଣ କରିଥିଲି ନା ତାଙ୍କୁ ଆହାର କରିବା ପାଇଁ ଯାଉଥିଲି, ମୋର ବିକୃତ ରୂପକୁ ଧରି ମୋତେ ଏ ଦଣ୍ଡ ଦେଇଛନ୍ତି।
ହଁ, ଆହା, ପରେ କଣ ଦେଇଛନ୍ତି?
ଏଇ ସମୟରେ
ହଁ,
କଣ?
ଜଣେ ଭାଉଜ କହିଲା, ନାଇଁ ଲୋ ନାଇଁ, ଇଏ ତ କାମାତୁର ହେଇକି ଥିଲା।
ନାଇଁ ନାଇଁ, ଏଇଟା ତ ନାଙ୍ଗଡ଼ ବୁଲେଇଟା।
ଏଇ, କାହାକୁ କହୁଛୁ?
ଜଣେ ରସିକ ପୁରୁଷକୁ ଦେଖିଦେଲେ, ସୁନ୍ଦର ପୁରୁଷକୁ ଦେଖି ଆ ମନଟା ବିଚଳିତ ହେଇଗଲା।
ହଁ ହଁ, ହେଇଗଲା।
ଇଏ କହୁଥିଲେ ତାକୁ ବିନାଶ କରିବା ପାଇଁ, ଇଏ ଯାଇଥିଲା କେବଳ ମାତ୍ର ରତି ଶୃଙ୍ଗାର ଦେବା ପାଇଁ।
ହଁ, ଆଚ୍ଛା ଆଚ୍ଛା।
ସେଇଠି ଇଏ କହିଥିବ, ଆରେ ମୋରାଣ ପରାଣ ଧନ, ମୋରାଣ ପରାଣ ଧନ, ବାରେ ଫେରି ଚାହିଁ ଯାରେ ମୋରାଣ ପରାଣ ଧନ। ଆହା ଶରଣାଗତ ଜନରେ, ଶରଣାଗତ ଜନରେ କେ କରୁଣା ଦେଇ ଯାରେ, ମୋରାଣ ପରାଣ ଧନ, ବାରେ କଥା ମାନି ଯାରେ, ମୋରାଣ ପରାଣ ଧନ।
ଦୂତ।
ଅଳିଆ
ଓ,
ପାଟରାଣୀ ମନ୍ଦୋଦରୀ ପାଖରେ ବସିଛି ସୂର୍ପଣଖା।
ହଁ ହଁ,
ହଁ ହଁ,
ଜଣେ ଜଣେ ଭାଉଜ କହୁଛନ୍ତି, ଆଲୋ ଏ
କଣ କଣ?
ଓ ଓ,
ସଙ୍ଗାତୁଣୀ, ମୁଁ ତତେ ରାଣ ଦେଇ କହୁଥିଲ, ଇଏ ସେମିତି ନୁହଁ, ଇଏ ଗୋଟେ ପୁରୁଷ କି ଦେଖି ମନଟା ବିଚଳିତ କରି ଯାଇଥିବ।
ନାହିଁ। ହଁ
ସେ ପରମ ବ୍ରହ୍ମ ରାମ ନିକଟକୁ ଯାଇ ଏ ପ୍ରେମ ଭିକ୍ଷା କରିବା ସମୟରେ ସେ ସହି ନଥିବ।
ହଁ, ନାହିଁ।
କାହିଁକି?
କାହିଁକି?
ମୁଁ ରାମଙ୍କର କୀର୍ତ୍ତି ଶୁଣିଛି ବା ସେଇ ପ୍ରଭୁ ସତ୍ୟସ୍କନ୍ଦ ବଂଶରେ ଜନ୍ମ ହେବା ପୁତ୍ରମାନଙ୍କର ବାର୍ତ୍ତା ମଧ୍ୟ ଶୁଣିଛି।
ହଁ ହଁ, ଶୁଣିଛି।
ରାଗି ନୁହ ସେ ଦୟାଳୁ, ରାଗି ନୁହ ସେ ଦୟାଳୁ, ଶୁଣିଛି ମୁଁ ବାଲ୍ୟ କାଳୁ।
ଏ
ରାଗି ନୁହେଁ ସେ ଦୟାଳୁ, ଶୁଣିଛି ସେ ବାଲ୍ୟ କାଳୁ। ରାଗି ନୁହେଁ ସେ ଦୟାଳୁ, ଶୁଣିଛି ସେ ବାଲ୍ୟ କାଳୁ।
ଆହା ଯାହା ମାଗିଥିଲା ଯେ ମା, ଯାହା ମାଗିଥିଲା ଯେ ମା, ପ୍ରତିକାର ନେଇ ଯାରେ, ତୁ ପ୍ରତିକାର ନେଇ ଯାରେ,
ମୋରାଣ ପରାଣ ଧନ।
ଆର କଥା ମାନି ଯାରେ, ମୋରାଣ ପ୍ରଣାଣ ଧନ। ଭାଉଜମାନଙ୍କର କଟୁ ବଚନ, ଜଣେ ଜଣେ କହିଲେ ସୂର୍ପଣଖାକୁ କଟୁ ବଚନ।
ଆଜ୍ଞା, ହଁ ହଁ।
ବୋଇଲା, ନାହିଁ ଲୋ ନାହିଁ।
ନାହିଁ ଲୋ ନାହିଁ।
ଇଏ ଜଣେ ରାଜପୁତ୍ରକୁ ଦେଖିଲା ମାତ୍ରକେ ଶୃଙ୍ଗାର ଯାଚିଥିବ।
ହଁ, ପ୍ରୀତି ଯାଚିଥିବ।
ନା କାହିଁକି?
କଣ ପାଇଁ?
ଏ ତ ଆକୁଳ ହୋଇକି ଥିଲା।
ହଁ।
ରୂପ ବୟସକୁ ଦେଖିଦେଇ ପ୍ରୀତି ଯାଚିବା ଯୋଗୁଁ ସେ ସତ୍ୟସ୍କନ୍ଦ ରାମ ଆକୁ ଏ ପ୍ରକାର ଦଣ୍ଡ
ହଁ। ଦେଇଛନ୍ତି।
ଦେଇଛନ୍ତି।
ଯେମିତି ସୂର୍ପଣଖା ଭାଉଜମାନଙ୍କର ଏ ଅଟ୍ଟହାସ୍ୟ ବଚନକୁ ଶୁଣିଦେଲା, ସେଇ ଅନ୍ତପୁରରୁ, ରାଣୀ ହଂସପୁରରୁ କ୍ରୋଧିତରେ ବାହାରି ପଡ଼ିଲା।
ହଁ। ଶୁଣିଦେଲା, ହଁ। ହଁ।
ନା କଣ କଲା?
କଣ?
ଆଏ ଶୁଣିବଟି ସଭାଜନ, ସୂର୍ପଣଖା କ୍ରୋଧ କରିଣ ମନ, କରିଣ ମନ ହେ ଗମନ କଲେ ତକ୍ଷଣ।
ଆଚ୍ଛା।
ଅଳିଆ ଭାଉଜମାନଙ୍କ ପାଖରୁ କ୍ରୋଧ ହେଲା।
ଓ। ହଁ।
କାହିଁକି? ପ୍ରଥମରୁ ଭାଉଜମାନଙ୍କ ସହିତ ବିପକ୍ଷ।
ବିପକ୍ଷ।
ତେଣୁ ଏ କଥାଟି କଣ ହେଇଛି?
କଣ?
ନା ଜୋକ ମୁଖରେ ଲୁଣ ଦେଲେ ଯାହା, ଭାଉଜମାନେ ଯୋଉ ବଚନ କହିଲେ ସୂର୍ପଣଖାକୁ ଲାଗୁଛି ତାହା।
ଯାହା, ଓହୋ, କଟା ମାଡ଼ରେ ଚୂନ ଦେଲା ଭଳି ହୋଇଗଲା।
ଏ କଥା ଯେତେବେଳେ ଶୁଣିଦେଲା, ସୂର୍ପଣଖା ମନରେ କ୍ରୋଧିତ ହୋଇ ସେ ରାଣୀ ହଂସପୁରରୁ ଧୀରେ ଧୀରେ ବାହାର ହୋଇଗଲା।
ହଁ। ହଁ। ହୋଇଗଲା।
ନା ବିଚାର କରୁଛି କଣ ବୋଲି?
କଣ କଣ?
କଣ?
ଆଚ୍ଛା, ବିଚାର କର ସୂର୍ପଣଖା ମନ ମନ, ବିଚାର କର ସୂର୍ପଣଖା ମନ ମନ, ମାଗିଥିଲି ଯେଉଁ ପ୍ରୀତି ନ କଲେ ପ୍ରଦାନ। ତପସ୍ୟା କରିବି ଯାଇ, ତପସ୍ୟା କରିବି ଯାଇ ପୁଷ୍କର ତୀର୍ଥରେ।
ଆଚ୍ଛା।
ତପସ୍ୟାରେ ପୂର୍ଣ୍ଣ ହେବ ମନ କାମନାରେ। କଳିଆ ସୂର୍ପଣଖା ମନ ମଧ୍ୟରେ ଚିନ୍ତା କଲେ, ଯଦ୍ୟପି ଯେଉଁ ପୁରୁଷ, ଯଦ୍ୟପି ଯେଉଁ ପୁରୁଷ, ବେଦ ବେଦାନ୍ତରେ ଲେଖା ଅଛି, ଯତ୍ର ନାରୀଯସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରଂ ତାସ୍ତୁନଂ ପୂଜନ୍ତେ ସର୍ବତାସ୍ତ୍ରା ଫଳକ୍ରିୟା।
ଓ। ହଁ ହଁ ହଁ। ହୁଁ। ହଁ। କଣ? ଆହା ହା। ଆଜ୍ଞା।
ବେଦରେ ଲେଖା ଅଛି ଯତ୍ରଂ ନାରୀ ଯସ୍ତୁ, ଯଥାଶକ୍ତି ଗୋଟେ ନାରୀ ବିପଦରେ ପଡ଼ିଛି ବା ଦୁଃଖରେ ଯଦ୍ୟପି ମନର ଭାବନା ପ୍ରକାଶିତ କରୁଛି, ଯଥାଶକ୍ତି ଗୋଟେ ପୁରୁଷ ଯଦି ତା ମନସ୍କାମନା ପରିପୂର୍ଣ୍ଣ କରେ ନାହିଁ,
କଣ? ହଁ। ହୁଁ। ଆହା। ହଁ ହଁ। ନାହିଁ।
ଆଚ୍ଛା।
ତତ୍ରଂ ଦେବତା।
ଓ।
ଅର୍ଥ ପୂର୍ଣ୍ଣ ଯଦି କରିବ, ଦେବତା ମାନେ ତାକୁ ଶାନ୍ତି ହେବେ।
ଓ। ହେବେ।
ଦୁଃଖରୁ ଯଦି ପାରି କରିବେ, ଦେବତା ମାନେ ସେ ପୁରୁଷ ପ୍ରତି ସଦା ସର୍ବଦା ଶାନ୍ତି ଲଭିବେ।
ଲଭିବେ।
ବା ତା ମନସ୍କାମନା ଯଦି ପରିପୂର୍ଣ୍ଣତା କରନ୍ତି, ଦେବତା ମାନେ ସେ ପୁରୁଷର ଅଙ୍ଗରେ ପରିପୂର୍ଣ୍ଣତା ହେଇକି ରହିବେ।
ହଁ।
ଯତ୍ରଂ ନାରୀ ଯସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ପୂଜା କରିବ କି ରମଣ କରିବ କି ମନସ୍କାମନା ପରିପୂର୍ଣ୍ଣତା କରିବ,
କରିବ।
ଆଚ୍ଛା ଆଚ୍ଛା।
ଦେବତା ମାନେ ଶାନ୍ତିରେ ଚାହିଁବେ।
ହଁ।
ନାରୀ ଯସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଯତ୍ରଂ ତାସ୍ତୁ ପୂଜନ୍ତେ ସର୍ବତାସ୍ତ୍ରା ଫଳକ୍ରିୟା।
ଓହୋ।
ଯଥାଶକ୍ତି ନାରୀକି ଯଦ୍ୟପି ଯିଏ ଅପମାନତା କରିଥାଏ,
ହଁ
ଓ।
ଅବମାନିତା କରିଥାଏ,
ହଁ।
ହଁ।
ଅପମାନ କରିଥାଏ, ଦେବତା ମାନେ ତାକୁ କେବେ ହେଲେ ଶାନ୍ତିରେ ଚାହିଁବେ ନାହିଁ।
ହଁ। ନାହିଁ।
କଣ କହିଲ?
ସୂର୍ପଣଖା ଏଇଠି ବିଚାର କଲେ, ମୁଁ ଭାବନା କରିଥିଲି
ହଁ।
ହଁ।
ରାମଙ୍କୁ କେବଳ ମାତ୍ର ରୂପ ଦେଖି ଏମିତି ରୂପକୁ ଦିନେ ନା ଦିନେ ମୁଁ ଭୋଗ କରିବି।
ହୁଁ। କରିବି।
ଆଏ ବାସର ଦିବସ ନିଶି ଲବ କରନ୍ତି, ବାସର ଦିବସ ନିଶି ଲବ କରନ୍ତି, ବିଧୁନ ନରତି କରି ମୁଁ ମତି ତୋଷନ୍ତି।
ଆଚ୍ଛା।
ଅଳିଆ, ସୂର୍ପଣଖା ବିଚାର କରୁଥିଲା।
ଓ।
ବାସର ଦିବସ ନିଶି ଲବ କରନ୍ତି।
ଲବ।
ନିଶି ବୋଇଲେ ରାତ୍ର, ଦିବସ ବୋଇଲେ ଦିନ, ବାସ ବୋଇଲେ ଗୃହ, ବସନ ବୋଇଲେ ବସ୍ତ୍ର।
ରାତ୍ର। ଦିନ। ହଁ ହଁ
ସେ ବିଚାର କରିଥିଲେ, ସେଇ ସୁନ୍ଦର ପୁରୁଷ ରାମଚନ୍ଦ୍ରକୁ ଯଦି ମୁଁ ବର ରୂପରେ ପାଇଥାନ୍ତି, ମୁଁ ଦିନ କିମ୍ବା ରାତ୍ର ମଧ୍ୟ ଜାଣିନଥାନ୍ତି।
ପାଇଥାନ୍ତି, ନାଇଁ।
ନା ବିଧୁନନ ରତି, ବିଧୁନନର ଅର୍ଥ ଗାଢ଼ ରତି କରି ମୋର ଏ ଯୋଉ ମନରେ ଭାବନା ଥିଲା, ଏ ସୁନ୍ଦର ରୂପ ସହିତ ମୁଁ ଗାଢ଼ ରତି ଯଦି କରିବି, ମୋ ମନସ୍କାମନା ପରିପୂର୍ଣ୍ଣତା ହେଇଯିବ।
କଣ? ହେଇଯିବ।
ଏ ଭାବନା ମଧ୍ୟ ହେଇପାରିଲା ନାହିଁ।
ନାଇଁ।
ନା ନା ନା।
ତେଣୁ ସୂର୍ପଣଖା ବିଚାର କରୁଛି।
କଣ?
ଆଚ୍ଛା, ଯେଉଁ ପୁରୁଷକୁ ମୁହିଁ କରିଛି ଇଚ୍ଛା, ଯେଉଁ ପୁରୁଷକୁ ମୁହିଁ କରିଛି ଇଚ୍ଛା, ପୁଷ୍କର ତୀର୍ଥରେ ଯାଇ ପୁରାଇ ମନ ବାଞ୍ଛା।
ଆଚ୍ଛା।
ବିଚାର କଲେ, ଯୋଉ ପୁରୁଷ ପ୍ରତି ମୁଁ ଇଚ୍ଛା କରିଥିଲି, ଯଦି ମୁଁ ତପସ୍ୟା କରିବି,
ହଁ ହଁ କରିବି,
ବ୍ରହ୍ମାଙ୍କୁ ତପସ୍ୟାରେ ବରଣ କରିବି, ତପର ବିମୋହିତ ଯଦ୍ୟପି ବ୍ରହ୍ମା ମୋର ମନସ୍କାମନା ପରିପୂର୍ଣ୍ଣତା ଯଦି କରିବେ ନାହିଁ, ତାହେଲେ ବ୍ରହ୍ମା ନିନ୍ଦିତ ହେବେ।
ନାହିଁ,
ମୁଁ ପୁଷ୍କର ତୀର୍ଥରେ କେବଳ ରାମ ରାମ କହି ଜୀବନ ହାରିବି।
ହାରିବି।
ଏତିକି ବିଚାର କରି ପୁଷ୍କର ତୀର୍ଥକୁ ସୂର୍ପଣଖା ଧୀରେ ଧୀରେ ଗମନ କରିଛନ୍ତି। ଗମନ କଲା ପରେ ପୁଷ୍କର ତୀର୍ଥରେ ଯଜ୍ଞ କୁଣ୍ଡଟିଏ କରି ଯଜ୍ଞରେ କର୍ମର ଆହୁତି କି ଦେଇ, କୋଉ କର୍ମର ଆହୁତି?
କୋଉ କର୍ମ?
ସେଇଠି ପୁଷ୍କର ତୀର୍ଥରେ ଜଳ ନଥିଲା ବା ଆହୁତି ଦେବାକୁ କେବଳ ମାତ୍ର ପତ୍ର ନଥିଲା କି ଘୃତ ନଥିଲା ବା ପୁଷ୍ପ ନଥିଲା।
ହଁ ହଁ
ଏହି ସମୟରେ ସୂର୍ପଣଖା କି ପ୍ରକାର ଆହୁତି ଦେଇ, କି ପ୍ରକାର ପତ୍ରରେ, କୋ ପୁଷ୍ପକୁ ଦେଇ, କୋ ଜଳକୁ ଦେଇ ଭଗବାନଙ୍କୁ ସେ ସ୍ତୁତି କଲେ?
କଲେ।
ଅଳିଆ, ଶୁଣିପାରିବୁ?
ଓ। ହଁ।
ଆଏ ଶୁଣିବ ସଭାଜନ, ଦେଇଣ ମନ କର୍ଣ୍ଣ। ତପସ୍ୟାରେ ବସିଲେ ତହିଁ ନାରୀ ରତନ।
ଓ।
ବୋଇଲେ ପରମ ବ୍ରହ୍ମ ପରମ ପୁରୁଷ, ରହିଛି ତୁମ୍ଭ ପରେ ମୋର ମନ ଆସ୍ୟ।
ଆଚ୍ଛା।
ମୋ ଆଶା ପୂରଣ ପ୍ରଭୁ ଯେବେ ନ କରିବ, ନାରୀଙ୍କର ଦୋଷରେ ଦୁଃଖରେ ପଡ଼ିବ। ହେ ପ୍ରଭୁ, କେଉଁ ଜଳରେ ଧୋଇବି ହେ ପାଦ? ଗଙ୍ଗା ଯାହାର ପାଦୁ ହୋଇଛି ଉଦ୍ଭବ। କେଉଁ ପୁଷ୍ପ ଦେଇ ହେ ପୂଜିବି ଗୋସାଇ? ପଦ୍ମ ଯାହାର ପ୍ରିୟ ଆସନଟି ତହିଁ। କେଉଁ କେଉଁ କର୍ମ ଫଳ ହେ, କେଉଁ ଫଳ ଦେଇ ହେ ପୂଜା ମୁଁ କରିବି? କର୍ମର ଫଳକୁ ପ୍ରଭୁ ତୋ ପାଦେ ଢାଳିବି। କେଉଁ ପତ୍ର ଅଛି ହେ ବାଡ଼ିବି ତୁମକୁ? କରପତ୍ର ଦୌଡ଼ୁଅଛି ହେ, କରପତ୍ର ଯୋଡ଼ୁଅଛି ହେ, ରକ୍ଷା କର ପ୍ରଭୁ। ସୂର୍ପଣଖା ମହାଜ୍ଞାନୀ।
ହଁ ହଁ
ସେଇ ଜ୍ଞାନୀମନ୍ତ ନାରୀ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ କିଛି ଦେଇପାରୁନି।
ନାହିଁ।
ଯାହାର ପାଦ କମଳରୁ ଗଙ୍ଗା ଉଦ୍ଭବ ହେଇଛି, ମୁଁ ସେଇ ପାଦକୁ କେବଳ ଜଳରେ ଧୌତ କରିପାରିବି ନାହିଁ।
ନାହିଁ।
ନା କୋ ଜଳରେ?
କୋଉ ଜଳ?
ସୂର୍ପଣଖା ନେତ୍ର ଅଶ୍ରୁ ଜଳରେ ଭଗବାନଙ୍କର ପାଦକୁ ଧୌତ କରିଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, କେଉଁ ପୁଷ୍ପକୁ ଦେଇ ଭଗବାନଙ୍କୁ ତୋଷିଥିଲେ?
କୋଉ ପୁଷ୍ପ? ଅମରି ପୁଷ୍ପ।
ତମ ଘର ପୁଷ୍ପ ଏ ପୁଅ।
ଅମରି ପୁଷ୍ପ କୌଣସି ଦେବାଦେବୀ ଠାରେ ଲାଗୁନି।
ନହେଲେ ବୋଇତାଳୁ ପୁଷ୍ପ।
ନେ ତମର ଭାଜିକିରି ଖାଇଦେବୁ, ମୂର୍ଖ ଚଣ୍ଡାଳ।
ନହେଲେ କଦଳୀ ପୁଷ୍ପ।
ତୁ ବହୁତ ବେଶୀ କଥା କହୁଛୁ।
ମାମୁଁ, ମୋର କୋଉଟା ହେଲେ ହବନି।
ଆରେ କଦଳୀ ପୁଷ୍ପ, କଖାରୁ ପୁଷ୍ପ, ଲାହୁ ପୁଷ୍ପ ଏରା କଣ ଭଗବାନଙ୍କୁ ଅର୍ପଣ କରାଯାଏ?
ଆରେ ଅଳିଆ, ଏ ଅଳିଆ।
ଆଉ କୋଉ ପୁଷ୍ପ? ଓ। ଓ।
ଆରେ କେଉଁ ପୁଷ୍ପ ଦେଇ ସୂର୍ପଣଖା ପୂଜା କରିଥିଲେ?
କୋଉ ପୁଷ୍ପ?
ଆରେ ସେଇଠି ପଦ୍ମ ପୁଷ୍ପ ନାହିଁ, ଚମ୍ପା ପୁଷ୍ପ ନାହିଁ, ବା ମଲ୍ଲିକି ବା ଟଗର ନଥିଲା।
ଆଉ କଣ? ନାହିଁ। ଆଉ କଣ?
ଏ ହୃଦୟର, ଏ ଯୋଉ ହୃଦୟ ରୂପକ ପୁଷ୍ପକୁ ଭଗବାନଙ୍କ ପାଖରେ ସମର୍ପଣ କରିଥିଲେ।
କରିଥିଲେ।
ତାପରେ ନା କେଉଁ ଫଳକୁ ଦେଇଥିଲେ?
କୋଉ ଫଳ?
ଆଏ ସୂର୍ପଣଖା ସେତେବେଳେ କରକୁ ଯୋଡ଼ିଣ ବୋଇଲେ, ମୋ କର୍ମ ଫଳ କରୁଛି ପ୍ରଦାନ। ପ୍ରଭୁ ହେ, ଦେବାକୁ ମୋର ପାତ୍ରଟିଏ ନାହିଁ, କରପତ୍ରରେ ପ୍ରଭୁ ଦେଉଛି ବଢ଼ାଇ।
ହଉ।
ସୂର୍ପଣଖା କର୍ମ ରୂପକ ଫଳକୁ ଦାନ କଲେ।
ଆହା।
କର ରୂପକ ପତ୍ରକୁ ଯେତେବେଳେ ଦାନ କଲେ, ଭଗବାନ ବୈକୁଣ୍ଠପୁରରେ ନିଜେ ଜାଣିପାରିଲେ ଯେ ପ୍ରକୃତ ଗୋଟିଏ ନାରୀ ପ୍ରେମ ଭିକ୍ଷା ମତେ କରୁଛି।
କରୁଛି।
ନା କଣ କରିବି?
କଣ?
ଅଳିଆ।
ଓ।
ସେତେବେଳେ ବ୍ରହ୍ମାରଣ ଧୀରେ ଧୀରେ ପୁଣି କଲେ ଗମନ, ସୁଜନ ଶୁଣ ହେ ସୂର୍ପଣଖାର ପାସେନ।
ଆଚ୍ଛା।
ଏଇଠି ବ୍ରହ୍ମା କଣ କଲେ?
କଣ?
ମରାଳ ବାହନରେ ବସି ଆସି ପୁଷ୍କର ତୀର୍ଥରେ ସୂର୍ପଣଖା ଯୋଉ ତପସ୍ୟା କରି ବସିଥିଲେ, ସେଇଠି ଆସି ପ୍ରବେଶ ହେଲେ।
ହଁ, ହଁ। ହେଲେ।
ବ୍ରହ୍ମା ଆସିବାର ଦେଖି ସୂର୍ପଣଖା ଯୋଡ଼ି କର, ଆହା ସୂର୍ପଣଖା ଯୋଡ଼ି କର ବ୍ରହ୍ମାଙ୍କ ପାଦେ ପଶିଲେ ଶରଣ।
ହଉ।
ସୁଜନ ଶୁଣ ହେ ତ୍ରାହି ତ୍ରାହି ତୁମାର ମନ।
ଆଚ୍ଛା।
ଏଇଠି ବ୍ରହ୍ମା ଯେତେବେଳେ ମରାଳ ପୃଷ୍ଠରେ ବିରାଜମାନ କଲେ, ବ୍ରହ୍ମାଙ୍କର ପାଦ ତଳେ ଶରଣାପନ୍ନ ହେଇଗଲେ ସୂର୍ପଣଖା।
ଆଚ୍ଛା।
ବୋଇଲେ, ପ୍ରଭୁ, ତମେ ମତେ ସତ୍ୟବଚନ କୁହ।
ପ୍ରଭୁ, କୁହ।
ଯାହାଙ୍କ ପାଇଁ ବୋଲି ଆଜି ଏ ଜୀବନକୁ ଜଳାଞ୍ଜଳି ଦେଇ ପୁଷ୍କର ତୀର୍ଥରେ ଏହି ମହାଯଜ୍ଞରେ ନାମ ଧରି ମୋ ଜୀବନକୁ ସମର୍ପଣ କରିବି ତୁମେ କୁହ ଯେ ମତେ ପ୍ରୀତି ଦାନ କରିବେ କି ନାହିଁ?
କରିଦେଲି। ନାହିଁ।
ଏ ସମୟେ ବ୍ରହ୍ମ ଦେବ କରିଲେ କଲ୍ୟାଣ, ତ୍ରେତୟା ପରେ ଦ୍ୱାପରେ ହେବେ ଅବତୀର୍ଣ୍ଣ, ସେ ହେବେ ଅବତୀର୍ଣ୍ଣ।
ଆଚ୍ଛା।
ଆହା ରଙ୍ଗା ଅବତାର ପ୍ରଭୁ ଦ୍ୱାପରରେ ହେବେ, ପ୍ରୀତି ରୂପକ ପଦାର୍ଥ ଦାନ ହିଁ କରିବେ, ଦାନ ହିଁ କରିବେ। ଆହାକୁ ବୁଝି ରୂପରେ ଦୁହି ହୋଇବୁ ଜନମ,
ଦୂତ।
ପ୍ରଭୁଙ୍କ ଗଳାରେ ବର୍ଣ୍ଣ ମାଳା ଦେବୁ ପୁଣ ଗୋ, ମାଳା ଦେବୁ।
ମାଳା ଦେବୁ ପୁଣା।
ଏ
ବ୍ରହ୍ମା କହିଲେ, ଗୋ ସୂର୍ପଣଖା, ଏ ଯୁଗରେ ତୁ ପରିପୂର୍ଣ୍ଣତା ହେଇପାରିବୁ ନାହିଁ।
ନାହିଁ ନାହିଁ।
ଆରକ ଜନ୍ମରେ ତ୍ରେତୟା ପରେ ଦ୍ୱାପର ଆସିବ। ଦ୍ୱାପର ଯୁଗରେ ଭଗବାନ ରଙ୍ଗାବତାର ହି କଳାକାହ୍ନୁ ରୂପରେ ଜନ୍ମଗ୍ରହଣ କରିବି।
ଆଚ୍ଛା ଆଚ୍ଛା।
ତୁ କୁବୁଜ ରୂପରେ ଜନ୍ମ ହେବୁ।
ହେବୁ।
ମାଲ୍ୟ ଫୁଲମାଳ ଧରି କୁବୁଜି ରୂପରେ ଧନୁଯାତ୍ରାକୁ ଗଲା ସମୟରେ କଂସର ସିଂହଦ୍ୱାରରେ କେବଳ ଜଗି ବସିଥିବୁ। ଏଇ ସମୟରେ ତୁ ଯୋଉ ପ୍ରୀତି ପାଇଁ ବୋଲି ଆଜି ତପସ୍ୟା କରିଛୁ, ଆଜି ତତେ ମୁଁ ବର ଦେଉଛି।
କରିଛୁ,
ଦ୍ୱାପର ଯୁଗରେ ପ୍ରଭୁଙ୍କୁ ବର୍ଣ୍ଣମାଳା ଦେଇ ସେଇଦିନ ତୁ ପତି ରୂପରେ ପାଇବୁ।
ଦେଇ।
ଗୋଟିଏ ରାତ୍ର ତୋ ନିକଟରେ ରହିବେ, ତତେ ଆଶୀର୍ବାଦ ଦେବେ ଯେ ପୂର୍ବର ସୁନ୍ଦର ରୂପଟି ତୋର ପରିପୂର୍ଣ୍ଣତା ହେବ।
ହବ।
ବ୍ରହ୍ମା କହିଲା ପରେ ସୂର୍ପଣଖା ପୁଷ୍କର ତୀର୍ଥରେ କେବଳ ଦେହକୁ ଲୀନ କରିଥିଲେ।
ହଁ ହଁ
ଆରେ ଅଳିଆ, କିଏ ସେ ପ୍ରୀତି ଯାଚିଥିଲା ଜାଣିପାରିଲୁ?
ମାମୁଁ, ହଁ।
ନା, ତ୍ରେତୟା ଯୁଗରେ ସୂର୍ପଣଖା ରାକ୍ଷସୀ ରାମଙ୍କର ସୁନ୍ଦର ରୂପକୁ ଦେଖି ପ୍ରଥମେ ସେ ପ୍ରୀତି ଦାନ ଯାଚିଥିଲେ ବା ପ୍ରୀତି ମାଗିଥିଲେ।
ମାଗିଥିଲେ।
ଜାଣିପାରିଲୁ?
ହେଲା ମାମୁଁ।
ତୁ କହିଥିଲୁ କିଏ ସେ ପ୍ରୀତି ମାଗିଥିଲା?
ମାଗିଥିଲେ।
କିଏ ସେ?
ସୂର୍ପଣଖା ହିଁ ପ୍ରଥମେ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରୀତି ମାଗିଥିଲେ।
ପ୍ରୀତି ଭିକ୍ଷା କରିଥିଲେ। ଭଗବାନ କହିଲେ ଏ ଯୁଗରେ ନାହିଁ। ବ୍ରହ୍ମା କହିଲେ ନା, ଦ୍ୱାପର ଯୁଗରେ ତତେ ସେ ମନସ୍କାମନା ପରିପୂର୍ଣ୍ଣତା କରିବ।
ନାହିଁ। କରିବ, ତୁ କୁବୁଜା ରୂପରେ ଜନ୍ମ ହେଲେ ହେଲେ ମାମୁଁ, ତୋ କୁବୁଜା ରୂପରେ ଯେତେବେଳେ ସୂର୍ପଣଖା ଜନ୍ମ ହେବେ, ଜନ୍ମ ବେଳେ ମୁଁ ଶୁଣିଛି ମାମୁଁ, ଜନ୍ମ ବେଳେ ଚାରି ଗୋଡ଼, ମଲେ ଦୁଇ ଗୋଡ଼।
ହେବୁ। ହେଲେ,
ଆର ଭାବ କଣ ବା?
କଣ କଣ?
ଜନ୍ମ ହେଲେ ଦୁଇ ଗୋଡ଼, ଚାରି ଗୋଡ଼, ମରିବା ସମୟ ଦୁଇ ଗୋଡ଼।
ଜନ୍ମ ବେଳକୁ ଚାରି ଗୋଡ଼, ମଲା
ଚାରି ଗୋଡ଼, ମଲା ବେଳେ ଦୁଇ ଗୋଡ଼। ଶୁଣିବାକୁ ସିନା ପାଇଛି, ପ୍ରକୃତ କଥାଟା କଣ ଜାଣିପାରୁନି ତ ମତେ ଟିକେ ବୁଝେଇଲ।
କଣ, କଣ? ଅଳିଆ, ଆରେ ତୋର ଗୋଳିଆ କଥା, ଆରେ ଅଳିଆ, ତୋର ଗୋଳିଆ କଥା, ଆରେ ଅଳିଆ। ଆରେ ଅଳିଆ କରିଦେବି ତୋତେ, ଅଳିଆ କରିଦେବି ତୋତେ, ଏ ସଂସାର ଭିତରେ ନାନା ଗୋଳିଆ। ଆରେ ଅଳିଆ, ତୋର ଗୋଳିଆ କଥା, ଆରେ ଅଳିଆ। ଆରେ ଜନ୍ମ ବେଳକୁ ଚାରି ଗୋଡ଼ରେ, ମଲା ବେଳକୁ ଦୁଇ ଗୋଡ଼। ଆରେ ମା କୋଳରୁ ପିଲା ଯେତେବେଳେ ଜନ୍ମ ହେଉଛି ରେ ବାବୁ, ଚାରି ଗୋଡ଼ ବୋଲେ ସେ କେବଳ ମାତ୍ର ଜନ୍ମ ବେଳେ ଚାଲି ପାରୁନି।
ନାଇଁ।
ଆଣ୍ଠେଇ ଆଣ୍ଠେଇ ଚାଲୁଛି।
ହଁ, ହଁ।
ସେତେବେଳକୁ ତାର ଚାରି ଗୋଡ଼।
ହେଲା।
ଆରେ ଯେତେବେଳେ ବୟସ ବଢିବ ତାର ଦୋ ଗୋଡ଼। ଏ ଭାବ ପୁରାଣରେ ରହିଛି। ଆରେ ଅଳିଆ, ମତେ ଗୋଳିଆ କରି ନ କହିବୁ ବାଛି, ଆରେ ଅଳିଆ।
ମାମୁଁ, କଣ କହିଲ?
କିରେ?
ପିଲାଟା ଆଣ୍ଠେଇ ଆଣ୍ଠେଇ ଚାଲିଲେ ଚାରି ଗୋଡ଼ ହେଇଗଲା?
ଆରେ ଯଦ୍ୟପି ପିଲା ଗୁଡାକ ଜନ୍ମ ହେଲା ପରେ କଣ ବଳ ଥାଉଛି କି? 6 ମାସ ଖଣ୍ଡେ ଆଣ୍ଠଉଛନ୍ତି। ତାପରେ 6 ମାସ କି 7 ମାସ ପରେ ପିଲାମାନଙ୍କୁ ମା ମାନେ କେବଳ ଚଲିବାର ଶିଖୁଛନ୍ତି। ସେତେବେଳକୁ ଦୁଇ ଗୋଡ଼, ଜନ୍ମ ବେଳକୁ ଚାରି ଗୋଡ଼।
ମାମୁଁ, କେତେ ମନ୍ଦିର, କେତେ ମହାପୁରୁଷ ସୁନ୍ଦର ପୋଛିଲଣି ନା ଏଇଠିକି ଆଇଛ କୋ ମନ୍ଦିରରେ ସୁନ୍ଦର?
ଏଇ, ଅଳିଆ, ଏକ ରହ, ଚାକଣ୍ଡେ ପାଳକୁଟାରେ ବାନ୍ଧି ଦେବି ଯେ 7 ବର୍ଷ ପର୍ଯ୍ୟନ୍ତ ଫିଟି ପାରିବୁନୁ।
ହଏ ବାବୁ। ହଁ। ତମେ ଚାଖଣ୍ଡରେ ବାନ୍ଧିଲେ କଣ ହବ? ମୁଁ 2 ଇଞ୍ଚ କୁଟାରେ ବାନ୍ଧିବି, ତମେ ହଲି ପାରିବନି ହୋ। ହଁ।
ଦେଖିବା ଅଳିଆ।
ମାମୁଁ।
ସମୟ ଡାକ ଦେଇଦେଲା।
ହଁ ହଁ ହଁ
ଆଗାମୀ ସମୟରେ ଆର କଥାକୁ ନିଶ୍ଚୟ ଆଲୋଚନା କରିବା।
ଯାହା କହିବ ପୁରାଣରୁ କହିବ।
ଆଉ ରାମାୟଣ ବିଷୟ। ବର୍ତ୍ତମାନ ଯୋଉ ବାଲ୍ମୀକି ରାମାୟଣ ଚାଲିଛି, ବାଲ୍ମୀକି ରାମାୟଣରେ ବର୍ତ୍ତମାନ ଚାଲିଛି ଦଣ୍ଡକାରଣ୍ୟ।
ଆଉ କଣ?
ଆରେ ବନଖଣ୍ଡଟି ଚାଲିଛି।
ଚାଲିଛି।
ପଞ୍ଚବଟୀରେ ପ୍ରଭୁ ରାମଚନ୍ଦ୍ର ବାସ କରିଛନ୍ତି।
କରିଛନ୍ତି।
ତା ଉପରେ ଆଲୋଚନା କରିବାକୁ ପଡିବ।
ଅନାମନା କଥା କି ଶରୀର କଥା କି ତତ୍ତ୍ୱ କଥା
ଏଗୁଡାକ କହିଲେ ମୁଁ ମାନିବିନି ବା।
ବର୍ତ୍ତମାନ ଆଲୋଚନା କରିବା ଆଗାମୀ ବିଷୟବସ୍ତୁରେ।
ଆଚ୍ଛା ଆଚ୍ଛା।
ସମୟ ବର୍ତ୍ତମାନ ଡାକି ଦେଇ ଦଉଛି।
ହଁ, ହଁ, ହଁ।
ସମୟକୁ ଅବସର ଦେବା।
ଆଜ୍ଞା।
ସେହି ପ୍ରଭୁ ଦଶରଥ କୁମାର ରାମଚନ୍ଦ୍ର କି ସେହି ପ୍ରଭୁ ସୀତା ମାତାଙ୍କର ପତି କି ଜାନକୀ ରମଣ କି
ଜୟ। ଜୟ। ଜୟ।